ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଯାକି ଆଜି ଆମେ ଯାଉଛୁ ବୁଲିବା ପାଇଁ ଆମ ପାରାଦ୍ୱୀପ। ତ ବାଟରେ ଗଲାବେଳେ ମା ତାରିଣୀଙ୍କ ମନ୍ଦିର, ମାଆଙ୍କୁ ଟିକେ ଦର୍ଶନ କରିଦେଇ ଆମେ ବାହାରିଗଲୁ ଏବେ ପାରାଦ୍ୱୀପ। ବାଟରେ ଗଲାବେଳେ ତ ବହୁତ ସାରା ଟ୍ରାନ୍ସପୋର୍ଟ ଟ୍ରକ୍ ଗୁରେ ଠିଆ ହେଇଥିଲା ଆଉ ବହୁତ ଜୋରେ ଡଷ୍ଟ ଆଉ ଖରା ବି ତା ସହିତ। ଫିର୍ ବି ଆମେ ତ ବୁଲିବାକୁ ଯେତେବେଳେ ଯାଇଛୁ, ଯିବୁ ନା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସି ବିଚ୍ ରୋଡ଼ରେ। ଆଉ ରୋଡ଼ରେ ତ କିଛି ସମୟ ଯାଇକି ବାଟରେ ଆମେ ଦେଖିଲୁ କି ସୂର୍ଯ୍ୟ ନମସ୍କାର ଷ୍ଟାଚୁ ସବୁ ହେଇଛି। ବହୁତ ସାରା ପୋଜରେ ସୂର୍ଯ୍ୟ ନମସ୍କାର ହେଇଛି। ସୂର୍ଯ୍ୟ ନମସ୍କାର ଷ୍ଟାଚୁ ସରିବା ପରେ ଦେନ୍ ଆସିଗଲା ଆମ ପାରାଦ୍ୱୀପର ଯାହା ସବୁ ଫେମସ୍ ଅଛି, ଶାମୁକା, ଚିଙ୍ଗୁଡ଼ି, ଅକ୍ଟୋପସ୍, ଏଗୁଡ଼ା ସବୁ ବି ଏଇଠି ଶୋ ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ସେଠି ଫଟୋ ଉଠାଇବା ପାଇଁ ବି ମସ୍ତ ହେଇଛି। ଆଉ ଦେନ୍ ଆସିଗଲା I love Paradip. ଏଠି ବି ବହୁତ ଜଣ ଫଟୋ ଉଠାଉଛନ୍ତି, ଭଲ ବି ଲେଖା ହେଇଛି। ଦେନ୍ ଆସିଗଲା ଆମର ଷ୍ଟାର୍ଟିଂ ପଏଣ୍ଟ କଳିଙ୍ଗ କି ପଡ଼ିଆ ଏଇଟା। ଏଇଟା ବି ବାଲିଯାତ୍ରା ପଡ଼ିଆ ବି କୁହାଯାଏ। ଏଠି ବାଲିଯାତ୍ରା ମେଳା ପଡ଼ିବା ସହିତ ବି ଅଲଗା ବି କିଛି ମେଳା ବି ପଡ଼େ, ଯେଉଁଟାକି ସମସ୍ତେ ଆସନ୍ତି ଏଠିକି ବୁଲିବା ପାଇଁ। ଆଉ ମୁଁ ବି ବହୁତ ଥର ଆସିଛି ଆଉ ବହୁତ ସାରା ଭଲ ଭଲ ଷ୍ଟଲ୍ ବି ପଡ଼େ। ବାସ୍ ଖାଇ ପିଇକି ଏନ୍ଜୟ କରିକି ଯାଇଛି। ଆଉ ଆପଣମାନେ ବି ଆସନ୍ତୁ ପାରାଦ୍ୱୀପ ଆଉ ବୁଲି ଯାଆନ୍ତୁ। ଦେନ୍ ଆମେ ତ ବାଇକ୍ ଥୋଇ ସାରିବା ପରେ ଦେନ୍ ବାହାରିଗଲୁ ଏଠିକି, ଯେଉଁଟାକି ଲେଖା ହେଇଛି ଆମ ବେଳାଭୂମି। ଏଠି ତ ମୁଁ ଆପଣଙ୍କୁ ଦେଖାଉଛି କି କେମିତି ଲେଖା ହେଇଛି ମୋ ବେଳାଭୂମି। ସେଠି ବୁଲିକି ଆସିବା ପରେ ଦେନ୍ ଏବେ ମୁଁ ପଳାଇ ଆସିଲି ଆମର ସି ବିଚ୍କୁ, ଯେଉଁଠି ବହୁତ ସାରା ଲୋକମାନେ ବି ଆସିଛନ୍ତି ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ଆଉ ମୁଁ ବି ଆସିଛି ତ ମୋ ଫ୍ରେଣ୍ଡ ସହିତ। ତ ଚାଲନ୍ତୁ ଏବେ ଦେଖିବା। ଆପଣମାନଙ୍କୁ ତ ମୁଁ ଦେଖେଇବି ଆମ ସମୁଦ୍ରର ଭିଉଟା। ଫିର୍ ବି ଏତେ ଗହଳିରେ ପଶିକି ମୁଁ ଆସିଲି, କ'ଣ କହିବି। ଦେନ୍ ଆସିଲା ପରେ ବି ଏଠି ବହୁତ ସାରା ଲୋକ ଅଛନ୍ତି। ମୁଁ ତ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଦେନ୍ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠିକି ଓଟ ବି ଆସିଥିଲା। ଏଠିକି କେବେ ବି ଓଟ ଆସିନି ଏଇ ସି ବିଚ୍କୁ। ଦେନ୍ ମୁଁ ପଳେଇ ଆସିଲି ଏବେ ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ଆଇସ୍କ୍ରିମ୍ ତ ଖୋଲି ହିଁ ପାରୁନି, ଆଉ ଖାଇବି କ'ଣ? ଦେନ୍ ଫାଇନାଲି ମୁଁ ଆଇସ୍କ୍ରିମ୍ ଖାଇଲି। ଆଉ ପାରାଦ୍ୱୀପ ଯେତେବେଳେ ଆସିଛି, ଗୋଟେ ରିଲ୍ସ ନ କରି କ'ଣ ଯାଇପାରିବି? ତ ମୋର ହେଇଗଲା ବୁଲିବା ପାରାଦ୍ୱୀପ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.